ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ଆମ ଘରେ ରୋଷେଇ ହବାର ନାହିଁ, କାହିଁକିନା ଆମ ଭାଇଟା ଘର ଜଣଙ୍କର ଘର ପ୍ରତିଷ୍ଠା, ତ ଆମେ ସବୁ ସେଠିକି ଯିବୁ। ତ ଆପଣମାନେ ତ ଜାଣିଥିବେ ଯେ ଟାଉନରେ ତ ଦେଖିଥିବେ ଘର ପ୍ରତିଷ୍ଠା କେମିତି କ'ଣ ହଉଛି, କିନ୍ତୁ ଗାଁ ଗହଳିରେ କେମିତି ସାଧାରଣ ଭାବରେ ଆମେ ଘର ପ୍ରତିଷ୍ଠା କରୁ, ତ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସେଠି କେମିତି କ'ଣ ବି ହଉଛି, କ'ଣ କରୁଛି, ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତାଙ୍କ ଘରକୁ ଯିବା ଆଉ ଦେଖିବା। ଖାସ କରିକି ସିଏ ଆମ ଘରେ କ'ଣ କି ମାଉସୀ ସମ୍ପର୍କ ଲାଗୁଛନ୍ତି। ତ ଯେହେତୁ ଆମ ଶାଶୁଙ୍କର ବଡ଼ାପ ଝିଅ ସିଏ, ତ ସେଥିପାଇଁ ଦି ଭଉଣୀ, ସେଥିପାଇଁ ମୁଁ ତାଙ୍କୁ ମାଉସୀ ଡାକେ। ନ ଏମିତି କହିବାକୁ ଗଲେ ସିଏ ଆମର କାକି ହେବା କଥା। ତ ଯାହା ବି ମୁଁ ତାଙ୍କୁ ମାଉସୀ ଡାକେ। ତ ଚାଲନ୍ତୁ ଦେଖିବା, ତାଙ୍କ ଘରକୁ ଯିବା। ତ ଏଇଠି ଦେଖନ୍ତୁ, ଆମର ଏ ମାଉସୀଙ୍କ ଘର ଦେଖନ୍ତୁ। ଏଇ ମାଉସୀଙ୍କ ଘର ତାଙ୍କର ପୂଜା ହଉଛି, ଘର ପୂଜା। ଦେଖନ୍ତୁ, ନୂଆ ଘରକୁ ଯିବେ, ତ ଖୋଳ କୀର୍ତ୍ତନ ଚାଲିଛି। ଆଉ ଆସିନାହାନ୍ତି କେହି, ଆସିବେ ତ ଦେଖିବା ତାପରେ। ତ ନୂଆ ଘରକୁ ଯିବା ପୂର୍ବରୁ ଦେଖନ୍ତୁ, ନୂଆ ଘରକୁ ଗଲାବେଳେ ଆମର ଦେଖନ୍ତୁ ଗାଈ ଆସେ ଘରକୁ ଆଗେ। ତ ଗାଈ ଦେଖ, ଆମ କାକା ଏ ନେଉଛନ୍ତି, ୟାଙ୍କରି ଘର ପୂଜା। ତାଙ୍କର ମାଉସୀ ଆଗରେ ଚାଲିଛନ୍ତି, ତାଙ୍କ ପୁଅ, ଇଏ ବୋହୂ, ସୁନାନାକି ବୋହୂ। ଆଉ ଦେଖନ୍ତୁ ଏ ଝିଅ ଏମାନେ ସବୁ ଚାଲିଛନ୍ତି। ମୁଁ ବି କେବେ ଏମିତି ଦେଖି ନାହିଁ ପୂଜା ହୁଏ କେମିତି କଣ କରା ହୁଏ ଘରକୁ ଗଲେ ଆଗେ ନୂଆ ଘରକୁ। ତ ଆଜି ଦେଖୁଛି ମୁଁ, ଆପଣମାନଙ୍କୁ ବି ଦେଖଉଛି। ହରି ବୋଲ, ହରି ବୋଲ। ଏଇ ଆମ ଠାକାପ ଦେଖନ୍ତୁ ଚାଲିଛନ୍ତି। ତ ଦେଖନ୍ତୁ, ନୂଆ ଘରକୁ ଯିବା ପୂର୍ବରୁ ଗାଈକି ଆଣିକି ଘର ଆଗରେ ବନ୍ଧାଯାଏ, ତାପରେ ତାଙ୍କୁ ଘାସ ଖାଇବା ପାଇଁ ଦିଆଯାଏ, ତାଙ୍କ ସେବା କରାଯାଏ, ତାଙ୍କୁ ପୂଜା କରାଯାଏ। ଦେଖନ୍ତୁ ଏଠି ମାଉସୀ ଗାଈକୁ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ଗୋମାତା ଇଏ ଆମର। ଦେଖନ୍ତୁ ଏଠି ମାଉସୀ ଆମ ଘରୁ ଲକ୍ଷ୍ମୀ ନେଇକି ଗଲେ। ଲକ୍ଷ୍ମୀ। ତ ଆମ ଦେଉରକୁ ଦେଖନ୍ତୁ, ମାନେ ମୁଁ ଆସିଛି ଏବେ ତାଙ୍କ ଘରକୁ ଟିକେ ଖାଇବି, କଣ କରିବି। ସିଏ ଏବେ ଆଳୁ ପୁରା ନେଇକି ଆସୁଛନ୍ତି, ଦେଖୁଛନ୍ତି ନା? ହଁ, ଏତେ ଆଳୁ ପୁରା ନେଇକି ଆସୁଛୁ, ଆମେ ଖାଇବୁ କଣଟା? ହଁ, ଖାଇବା ପାଇଁ ଦବ ନା ଦବନି? ଲାଗୁଛି ଦବା ମୁଣ୍ଡରେ ନାହାନ୍ତି ବୋଧେ। ଭାବିଲେ କି ଭାଉଜକୁ ଆଉ ଟିକେ ଲେଟ୍ କରିବା, ଭାଉଜ ଭୋକରେ ଯେମିତି ଆଉଟ ବାଉଟ ହବ ନା କଣ? ହଁ, ଦେଇ କଣ ଉଠେଇ ନା ଉଠେଇ ପାରିବ? ଚାଲନ୍ତୁ ଯିବା ଏବେ, ଆଉ କଣ ହଉଛି ଦେଖିବା। ସକାଳେ ତ କଣ ହଉଥିଲା ଆପଣମାନଙ୍କୁ ମୁଁ ଦେଖିଲି, ଆଉ ଏବେ ତ ଦିନ 12ଟା ବାଜିଲାଣି, ତ 12ଟାରେ ତାଙ୍କର କଣ ହଉଛି ସବୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ତ ଏଠି ଦେଖନ୍ତୁ କେତେ ଆଳୁ ସବୁ ଏଠି ଢଳା ସରିଲାଣି, ଆଉ ଚାଲିଛି କାମ। ଇଏ ମ୍ୟାଡାମ ଆଳୁ ସିଝେଇବେ ନା କଣ? ଆଳୁ ସିଝାରେ ବ୍ୟସ୍ତ ପୁରା। ଆହୁରି ଆଳୁ ଏଠି ଆସୁଛି ଦେଖନ୍ତୁ। ଆଳୁ ପୁରା ମାଡୁ କରିଯାଅ, ଯେତେ ପାରୁଛ ଆଳୁ ସିଝାଅ। ତ ଚାଲନ୍ତୁ ଦେଖିବା ଏବେ ଏଠି ଘର ଭିତରେ ଘିଅ ପୋଡ଼ା ଚାଲିଛି। ତ ଆମ କାକା କାକି ଦି ଜଣ ବସିଛନ୍ତି ଦେଖନ୍ତୁ।
ନାରାୟଣାୟ ସ୍ୱାହା। ଓଁ ବିଷ୍ଣବେ ନାରାୟଣାୟ ସ୍ୱାହା। ଓଁ ବିଷ୍ଣବେ ନାରାୟଣାୟ ସ୍ୱାହା।
ଆଉ ଏଠି ଆମ ଛୋଟ ନନା କଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଫଳ କାଟିବାରେ ବ୍ୟସ୍ତ। ଆଉ ବଡ ନନା ସେଠି ବସିଛନ୍ତି। ଆଉ ଏଠି କଣ ହଉଛି ଚାଲନ୍ତୁ ଦେଖିବା ଏଠି। ଆଉ ଏଠି ସମସ୍ତେ ଦେଖନ୍ତୁ ଏକଜୁଟ ହେଇକି ବସିକି କଣ କରୁଛନ୍ତି, ଆଳୁ ଛଡଉଛନ୍ତି ଦେଖନ୍ତୁ। ଆଉ ପୁରୀ ବି ବେଲା ହବ, ପୁରୀ ବେଲା ହେଇନି, ବେଲା ହବ। ତମର ଆଳୁ ଛଡା ସରିଗଲାଣି, ତାପରେ ତରକାରୀ ହେଇସାରିଲାଣି, ତାପରେ ଯାଇକି ଏବେ ପୁରୀ ବେଲା ଚାଲିଛି। ତ ଚାଲନ୍ତୁ, ପୁରୀ ବେଲା ଚାଲିଛି ଆଉ ଛଣା ଚାଲିଛି, କେମିତି କଣ ହଉଛି ସେସବୁ ଦେଖିବା। ଏଇଠି ଦେଖନ୍ତୁ ଚାଲିଛି କାମ ସବୁ।
ପୁରୀ ଦେଖନ୍ତୁ ଛଣା ଚାଲିଛି, ଆଉ ଏଠି ବେଲା ଚାଲିଛି। ଆଉ ଘର ମାଲିକକୁ ଦେଖନ୍ତୁ କୋଉଠି ସେ ଏକାଥରେ ଉପରେ। ମାନେ ପୁରୀ ଛଣାକୁ ଦବା ଲୋକ ଠିକ ଅଛନ୍ତି, ଦେଖନ୍ତୁ। ପଡ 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 ପଡ। ତ ଏବେ ଦେଖିବା ଟିକେ ଉପରେ କଣ କାମ କରୁଥିଲା ଆମ ଏ କାକା। ଚେୟାର ଫେୟାର ନେଇକି ଆସିଛ। ଉପରେ କଣ କରୁଥିଲ? ଟେଣ୍ଟ ମାରୁଥିଲ? ଓ ନା, ଇଏ ଟଙ୍କା ବଞ୍ଚେଇ ଦେଲେ ଟେଣ୍ଟ ମାରିକି, ହେଲା। ଛାତ ଉପରେ ଟେଣ୍ଟ ମାରିକି ଟଙ୍କା ବଞ୍ଚେଇ ଦେଲେ। ଦେଖିବା ତାଙ୍କ ଟେଣ୍ଟଟା କେମିତିକା ହେଇଛି। ହଁ, 5000 ଟଙ୍କା ବଞ୍ଚେଇ ଦେଲେ। ହଁ, ତ ଦେଖିବା ଉପରେ କେମିତିକା ଟେଣ୍ଟ ମରା ହେଇଛି, କଣ କରାହେଇଛି।
ସାମଲ ବାବୁ, ୟାଙ୍କ ନାଁ ହଉଛି ସାମଲ ବାବୁ।
ସାମଲ ବାବୁ ଖାଇବେ ଆମ୍ଲ।
ଆଉ ଇଏ ହଉଛନ୍ତି ତାଳିଆ ବଳରାମ ବାବୁ। ଇଏ ହଉଛନ୍ତି 20 ଲକ୍ଷର। ଇଏ ବି ସେ ଖୋଳ ନାଁରେ ଲୋକଟା। ଇଏ ଖୋଳ।
ଦେଖୁଛନ୍ତି ନା, ଏଠି ମୁଁ ଏବେ ଛାତ ଉପରକୁ ଆସିଗଲିଣି। ଦେଖନ୍ତୁ, ଛାତ ଉପରକୁ ଆସିଗଲିଣି। ଆଉ ଏଠି ତଳେ ଦେଖନ୍ତୁ କାମ ସବୁ ହଉଛି ଆମର। ଏବେ ଟିକେ ଛାତ ଉପରକୁ ଯିବା ସାଙ୍ଗମାନେ, ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ଆସି ସାରିଲିଣି। ଆପଣମାନଙ୍କୁ ଦେଖିବି ଛାତ ଉପରେ ତାଙ୍କର କେମିତି କଣ ଟେଣ୍ଟ ମରା ହେଇଛି। ତ ଦେଖନ୍ତୁ, ଦେଖିଲେ ତ ଆପଣମାନେ ବି ଦେଖିଲେ ମାନେ ହସ ହସି ଗଡ଼ିଯିବେ। ଦେଖନ୍ତୁ, ଛାତ ଉପରେ ଟେଣ୍ଟ ମରା ହେଇଛି, ମାନେ ଗୋଟେ ପାୱାର ଖର୍ଚ୍ଚ ହେଇଛି। ତ ଏଥିରେ ହସିବାର ବି ବେଶୀ କିଛି ନାହିଁ, କାହିଁକି ନା ତାଙ୍କର ଟିକେ ଅସୁବିଧା ଥିଲା, ନିହାତି ଉପରେ ଘରକୁ ଯିବାର ଥିଲା, କାହିଁକିନା ଆଗକୁ ଆଉ ଯାଇପାରିବେନି। ଆଉ ଏମିତିରେ ବି ମୋ ଶ୍ୱଶୁରଙ୍କର ବର୍ଷିକି ହେଇ ଏବେ ଏବେ ସରିଲା, ତ ସେଥିପାଇଁ ସେମାନେ ହଠାତ୍ ପଳେଇ ଯାଉଛନ୍ତି ନୂଆ ଘରକୁ। ତ ନୂଆ ଘର ଭଲସେ ଫିନିସିଂ କରାହେଇନି, କମ୍ପ୍ଲିଟ୍ ବି କିଛି ହେଇନାହିଁ। ତ ଯାହା ବି ହଉ, ତାଙ୍କର ଏତିକି ଟିକେ ଖୁସିରେ ଆମେ ଟିକେ ବହୁତ ଖୁସି ହେଇଯାଉଛୁ ତାଙ୍କ ସାଙ୍ଗରେ। ତ ଖୁସିଟା ବହୁତ ଦ୍ୱିଗୁଣ ବଢିଯିବ। ତ ଏହା ମାନେ ନୁହେଁ ଯେ କେବଳ ବଡ଼ ବଡ଼ ଖୁସିରେ ସାମିଲ ହେବା କଥା, ଛୋଟ ଛୋଟ ଖୁସିରେ ବି ଯଦି ଆମେ ସାମିଲ ହେବୁ ତ ସେମାନଙ୍କୁ ବି ବହୁତ ଖୁସି ଲାଗିବ ଆଉ ଆମେ ବି ବହୁତ ଖୁସି ହେଇଯିବୁ। ତ ଆଉ ବେଶୀ ଲେଟ୍ କରିବାନି। ଆପଣ ତ ଦେଖିଲେ ପୁରୀ ଛଣା ହଉଥିଲା, ଆଉ ଗରମା ଗରମ ପୁରୀ ଖାଇବାର ଗୋଟେ ମଜା ଅଲଗା ଥାଏ। ତ ଯାହା ବି ହଉ, ଏବେ ତ ଖାଇ ହେବନି, ଆଉ ଯେତେବେଳେ ସମସ୍ତେ ଖାଇବା ପାଇଁ ଆସିବେ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଏଠି ଦେଖନ୍ତୁ, ଆମର ତରକାରୀ ସବୁ ରେଡି ହେଇଗଲାଣି, ଦେଖୁଛନ୍ତି ନା, ଖିଆଖୁଇ ଚାଲିଛି। ଏ ଦେଖନ୍ତୁ, ଏଠି ବି ଗୋଟେ ଦେଖନ୍ତୁ ଫୁଲ ଅଛି। ଆଉ ପାଇସଟା କୋଉଠି ହେଇଛି କେଜାଣି? ପାଇସ ଖାଇ ଦଉଛନ୍ତି ନା। ଏଠି ଦେଖନ୍ତୁ, ଠାକୁମା ଖାଇସାରିଲଣି?
ହଁ, ଖାଇସାରିଲି।
ଭଲ ଲାଗିଲା ସବୁ?
ବଢିଆ ଜିନିଷ।
ପୁରା ଟେଷ୍ଟି ଟେଷ୍ଟି ହେଇଥିଲା।
ବଢିଆ ଟେଷ୍ଟ ହେଇଥିଲା।
କ୍ଷୀରି, ପୁରୀ, ତରକାରୀ, ମିଠା ସବୁ। ହଉ, ଆଉ ଏଠି ଦେଖନ୍ତୁ ସମସ୍ତେ ଖାଇବା ପାଇଁ ବସିଛନ୍ତି। ହଁ, ଛୋଟ ଛୋଟ ପିଲାମାନଙ୍କୁ ଆଗେ ଖାଇବା ପାଇଁ ଦେଇ ଦେଇଛନ୍ତି, ତାପରେ ଆଉ ବସିବେ, ବସିନାହାନ୍ତି କେହି। ମୁଁ ନୂଆ ଯାହା ସାଙ୍ଗରେ ବସିକି ଖାଉଛି, ଦେଖୁଛୁ ନା, ଇଏ ହଉଛି ନୂଆ ଯା। ନୂଆ ଯାହାକୁ ପାଇକି ମୁଁ ପୁରୁଣା ଯାହା ଭୁଲି ସାରିଲିଣି। ଭୁଲି ଯା, ଦରକାର ନାହିଁ ନା।